ସନ୍ଦେହରେ ଖଣି ମାଲିକଙ୍କ ଭୂମିକା, 3 ଦିନରେ ରିପୋର୍ଟ ମାଗିଲା ଖଣି ବିଭାଗ। ବିସ୍ଫୋରକ ଲୁଟ୍ ପରେ ସୁନ୍ଦରଗଡ଼ ବାଙ୍କୋ ଖଣି ମାଲିକ ନିରୋଜ ପାଣ୍ଡେଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ। କାହିଁକି ଏତେ ପରିମାଣର ମାରାତ୍ମକ ବିସ୍ଫୋରକ ମଗାଇଥିଲେ ନିରୋଜ ପାଣ୍ଡେ? କେଉଁ କାମରେ ସେ ବ୍ୟବହାର କରିଥାନ୍ତେ ବିସ୍ଫୋରକ? ନକ୍ସଲଙ୍କ ସହ ତାଙ୍କର କିଛି ଲିଙ୍କ ଅଛି କି? 5000 ଟନ୍ର ବିସ୍ଫୋରକକୁ ନେଇ କ'ଣ କରିଥାନ୍ତେ ଖଣି ମାଲିକ? ଏନେଇ ଖଣି ବିଭାଗ ଖଣି ମାଲିକ ନିରୋଜ ପାଣ୍ଡେଙ୍କୁ ନୋଟିସ୍ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ କହିଛି।
ମାଓବାଦୀମାନେ 5000 କେଜିର ବାରୁଦ ଲୁଟ୍ କରି ନେବା ପରେ ପଥର ଖଣି ମାଲିକ ଏବଂ ଗୋଦାମ ମାଲିକଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏସ୍ଓପି ପାଳନ ନ କରି ବିସ୍ଫୋରକ ଚାଲାଣ ହେଉଥିବା ନେଇ ଚିନ୍ତା ପ୍ରକଟ କରିଥିଲେ ଡିଜିପି ଏବଂ କହିଥିଲେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଶ୍ରବଣ ଅଗ୍ରୱାଲଙ୍କୁ ରଘୁନାଥପଲ୍ଲୀ ଥାନାରେ ଘନ ଘନ ଜେରା ଚାଲିଛି। ଜିଏସଟି ବିଭାଗର 3 ଜଣିଆ ଟିମ୍ ଓ ଏସ୍ଆଇଟି ଟିମ୍ ବାରୁଦର ବେଆଇନ କାରବାର ନେଇ ଶ୍ରବଣ ଅଗ୍ରୱାଲଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ଏତେ ପରିମାଣର ବିସ୍ଫୋରକ କାହିଁକି ରଖୁଥିଲେ? ଗୋଦାମ ସିଲ୍ ପରେ କାହିଁକି ପୁଣି ବାରୁଦ ମଗାଇଥିଲେ? ଏସ୍ଓପି କାହିଁକି ପାଳନ କରିନଥିଲେ? କିନ୍ତୁ ଏସ୍ଆଇଟିର ନୋଟିସ୍ ପରେ ବି ନିକିତା ଅଗ୍ରୱାଲ ଥାନାକୁ ଜେରା ପାଇଁ ଆସିନଥିବା ବେଳେ ଘରକୁ ଯାଇ ଏସ୍ଆଇଟି ପଚରାଉଚରା କରିଥିବା ଜଣାପଡ଼ିଛି।
ଯେତେବେଳେ ପୋଲିସ ବିଭାଗ ତରଫରୁ ଏବଂ ସିଆର୍ପିଏଫ୍ ଏମାନଙ୍କ ତରଫରୁ ଯେତେବେଳେ ବ୍ୟାପକ ଭାବରେ ନକ୍ସଲ ଦମନ ପାଇଁ ଭାରତ ସରକାର ଏବଂ ଉଭୟ ଓଡ଼ିଶା ସରକାର ଯେତେବେଳେ ଚେଷ୍ଟା ଚଲେଇଛନ୍ତି ଏବଂ କୋମ୍ବିଂ ଅପରେସନ୍ ଜାରି ରହିଛି, ଠିକ୍ ସେତିକି ବେଳେ ଏ ଯେଉଁ ବାରୁଦ ଲୁଟ୍ ହେବା ଏବଂ ତାର ପଛରେ ଖିଅ ଖୋଜିଲା ବେଳକୁ ବର୍ତ୍ତମାନ ଅନେକ ଜିନିଷ, ଲୋକାୟିତ ଜିନିଷ ଲୋକଲୋଚନକୁ ଆସିବା, ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଜିନିଷ।
ଆଜି ଶ୍ରବଣ ଅଗ୍ରୱାଲର ରିମାଣ୍ଡ ଅବଧି ସରୁଥିବା ବେଳେ ଆସନ୍ତାକାଲି ତାକୁ ଜେଲକୁ ପଠାଇଦେବ ପୋଲିସ। ହେଲେ ଏଯାଏ ମିଳିନି ମାଓବାଦୀ ଲୁଟି ନେଇଥିବା ଆହୁରି 1200 କେଜି ବିସ୍ଫୋରକ। ବାହାରେ ମଧ୍ୟ ଟନ୍ ଟନ୍ ବିସ୍ଫୋରକ ରହିଛି।
ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ଗାଡ଼ି ଆଉ ବିନା କାଗଜପତ୍ରରେ ଜବତ ହୋଇଥିବା ବିସ୍ଫୋରକ ଗାଡ଼ି ଭିତରେ କ'ଣ ରହିଛି ଲିଙ୍କ? କ'ଣ ରହିଛି ନକ୍ସଲଙ୍କ ସହ ଶ୍ରବଣ ଅଗ୍ରୱାଲର ସମ୍ପର୍କ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଏବେ ଘାଇଲା ବାଘ ପରି ତନାଘନା କରୁଛି ପୋଲିସ। କୋଇଡ଼ାରୁ ଅବିନାଶ ଶର୍ମା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।